ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଭୁବନେଶ୍ୱରରେ, ଯେଉଁଟା ସିଧାସଳଖ ନିଯୁକ୍ତି ରହିଛି, କୌଣସି ପରୀକ୍ଷା ନାହିଁ। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଜବ୍ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ଶେଷ ତାରିଖ କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, ରିକ୍ରୁଟମେଣ୍ଟ ଅଫ୍ ପ୍ରୋଜେକ୍ଟ ଟ୍ରେନି ପାଇଁ ଆପଣଙ୍କର ନିଯୁକ୍ତି ରହିବ। ଆପଣଙ୍କର ଯେଉଁ ନିଯୁକ୍ତି ରହିବ, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼୍ ବା OKCL ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି 20ଟି ଟ୍ରେନି ପଦବୀ ପାଇଁ ଭ୍ୟାକେନ୍ସି ରହିବ। ନିଯୁକ୍ତି ବା ଆପଣଙ୍କର ପୋଷ୍ଟିଂ ରହିବ ସିଧାସଳଖ ଭୁବନେଶ୍ୱରରେ ରହିବ। ଆଉ ମିନିମମ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଯଦି ଆପଣମାନେ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ପୁରୁଷ ସମସ୍ତେ ଏହି ପଦବୀ ପାଇଁ ଆବେଦନ କରିବେ। ତ ସେଥିପାଇଁ ଆପଣଙ୍କୁ okcl.org ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ସେଇ ସାଇଟ୍ରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ କିପରି କରିବେ, ତାହା ମଧ୍ୟ ମୁଁ ପ୍ରୋସେସ୍ ୱାଇଜ୍ ଆପଣଙ୍କୁ ଦେଖାଇଦେବି। ଯାହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ଅଗଷ୍ଟ 23, ଅଗଷ୍ଟ ମାସ 23 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ କିପରି ଆବେଦନ କରିବା ଜଲ୍ଦି ଦେଖିନେବା। ତ ପ୍ରଥମେ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯେଉଁ ଅଫିସିଆଲ୍ ସାଇଟ୍ ଥିଲା okcl.org open କରିନିଅନ୍ତୁ। ଓପନ୍ ମୁଁ ଅଲରେଡ଼ି ଓପନ୍ କରିକି ରଖିଛି। ଓପନ୍ କଲା ପରେ ସ୍କ୍ରଲ୍ କରିକି ସବା ତଳକୁ ଯିବେ। ସବା ତଳେ ଆପଣମାନଙ୍କୁ ଏଠି ଅପସନ୍ ଥିବ career@OKCL, ଯେଉଁ ଅପସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ଆପଣମାନେ କ'ଣ କରିବେ ନା ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଲେଖା ହେଇଥିବ ଆପ୍ଲାଏ ଅନଲାଇନ୍ ପ୍ରୋଜେକ୍ଟ ଟ୍ରେନିଂ 2019, ଆଉ ଗୋଟେ ଏଇଠି ଲିଙ୍କ୍ ଦିଆହେଇଥିବ। ସମସ୍ତେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ମୁଁ ଏ ଲିଙ୍କ୍ ଉପରେ କ୍ଲିକ୍ କରିନେଉଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ ପେଜ୍ ପୁଣି ଓପନ୍ ହେଇଯିବ। ଆପଣମାନେ ପୁଣି ତାକୁ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କ ଭାବେ ଏଇଭଳିଆ ଭାବେ ଗୋଟେ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଆପଣମାନଙ୍କୁ ଏଠି ଦେଖାଯାଉଛି ପ୍ରୋଜେକ୍ଟ ଟ୍ରେନିଂ। ଆପଣମାନେ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରି ଗଲା ପରେ ଆପଣ ନିଜ ଇମେଲ୍ ID ଦେବେ, ତାପରେ ନିଜର ନାଁ ଦେବେ, last name, okay, first name and last name। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଆପଣଙ୍କର ଭିଲେଜ୍ ବା ସିଟି ଦେବେ। ସିଟି ଆପଣ ଭୁବନେଶ୍ୱର, କଟକ, ଆପଣ ଯେକୌଣସି ସିଟି, ସେଇ ସିଟି ଦେବେ। ତାପରେ ଏଠି ଡିଷ୍ଟ୍ରିକ୍ଟ ଅଛି, ଆପଣ ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲା ନାଁ ଦେବେ, ଡିଷ୍ଟ୍ରିକ୍ଟ। ତାପରେ ଏଠି ଷ୍ଟେଟ୍ ଓଡ଼ିଶା ଦେବେ। ତାପରେ ଆପଣ ସ୍କ୍ରଲ୍ କରିକି ଯିବେ, ଏଠି ନିଜ ଫୋନ୍ ନମ୍ବର ଦେବେ, ତାପରେ ନିଜ ଇମେଲ୍ ID ଦେବେ। ତାପରେ ସ୍କ୍ରଲ୍ କରିକି ଯିବେ, ଏଠି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଅଛି ଆପଣ ଦେବେ। ଏଠି +2 ପାଇଁ ମାଗିଛି, ଆପଣ +2 ଯଦି ଗ୍ରାଜୁଏସନ୍ ହାଇଏଷ୍ଟ ଅଛି ଗ୍ରାଜୁଏସନ୍ ଦେଇପାରିବେ। ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଯେକୌଣସି ଫିଲ୍ଡରେ, ଆପଣମାନେ ଏଠି ମେନସନ୍ କରିପାରିବେ, ଯଦି ନାହିଁ ତ ନାହିଁ ଲେଖିବେ। ତାପରେ ଏଠି ସବୁ ବହୁତ ସାରା ଅଛି। ଯଦି ଆପଣଙ୍କର ୟା ବିଷୟରେ ନଲେଜ୍ ଅଛି, ଆପଣମାନେ ଟିକ୍ କରିଦେବେ। Microsoft Word, Microsoft Excel, Microsoft PowerPoint, Google Sheet, Google Docs। ଯଦି ଆପଣ ୟା ଉପରେ ନଲେଜ୍ ଅଛି, ଯେଉଁ ଯେଉଁ ଉପରେ ନଲେଜ୍ ଅଛି ସେଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯଦି ନଲେଜ୍ ନାହିଁ ଛାଡ଼ିଦେବେ। ଯଦି ଆପଣଙ୍କର ଏଇ ଯେଉଁ ଟୁଲ୍ସ ଜାଣିଛନ୍ତି ତାହେଲେ କ୍ଲିକ୍ କରିବେ, ନହେଲେ କ୍ଲିକ୍ କରିବା ଦରକାର ନାହିଁ। ସବା ତଳକୁ ପୁଣି ପଳେଇବେ। ଆପଣମାନଙ୍କୁ କହିଦେଉଛି, ଏଇଟା କିଛି କ୍ଲିକ୍ କରିବା ଦରକାର ନାହିଁ। ସବା ତଳକୁ ଆପଣମାନେ ସ୍କ୍ରଲ୍ କରିକି ଯିବେ। ସ୍କ୍ରଲ୍ କରିକି ଯାଇକି ଆପଣମାନଙ୍କୁ କହିଦେଉଛି, ସବା ତଳକୁ ପଳେଇବେ, କିଛି ସ୍କ୍ରଲ୍ କରିବା ଦରକାର ନାହିଁ। ଓକେ, ସବା ତଳକୁ ସ୍କ୍ରଲ୍ କରିକି ଯିବେ। ହଁ, ସବା ତଳକୁ ସ୍କ୍ରଲ୍ କରିକି ଆଇଲା ପରେ ଏଇଠି ଆପଣଙ୍କର ଆସିବ ସବମିଟ୍ your resume. ଏଇଠି ଯେଉଁ ଆଡ଼୍ ଫାଇଲ୍ ଅଛି, ଆଡ଼୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ମୋବାଇଲରେ ଆପଣଙ୍କର ରିଜ୍ୟୁମ୍ ଥିବ, ସେ ରିଜ୍ୟୁମ୍ଟାକୁ ଆପଣମାନେ ସିଲେକ୍ଟ କରିନେବେ। କଲେ ସେଇଟା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଏଇ ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ହେଇଗଲା, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ସେମାନେ ଯଦି ଆପଣଙ୍କୁ ସର୍ଟଲିଷ୍ଟେଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ମେଲ୍ କିମ୍ବା ଆପଣଙ୍କୁ ଫୋନ୍ ନମ୍ବରରେ କଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ। ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ, ଯାହାଫଳରେ କି ଏଠି ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଏଠି ଆପଣ ଭୁବନେଶ୍ୱରରେ ନିଯୁକ୍ତି ପାଇଯିବେ। ଆପଣଙ୍କ ଦରମା ପ୍ରାୟତଃ 10,000 ଭିତରେ ଆପଣଙ୍କ ରହିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ସମସ୍ତେ ନିଜ ନିଜ ମୋବାଇଲରେ ଜଲ୍ଦି ଆବେଦନ କରିନିଅନ୍ତୁ, ମାଗଣା ଆବେଦନ। ଜୟ ଜଗନ୍ନାଥ, ଧନ୍ୟବାଦ।